ଆଜି ଯେଉଁ ଚା ବିଷୟରେ ଆପଣ ଜାଣିବେ, ଏ ଚା ଆପଣଙ୍କର ଆଣ୍ଠୁ, ଅଣ୍ଟା, ପାଦ, ଆପଣଙ୍କର କାନ୍ଧ, ଯେକୌଣସି ଜଏଣ୍ଟ ପେନ୍କୁ ଭଲ କରିଦେଇପାରିବ, ଯଦି ରେଗୁଲାର ଏହାକୁ ଆପଣ ଆପ୍ଲାଏ କରନ୍ତି। ଶୀତଦିନେ ଆପଣଙ୍କୁ ଚା ପିଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଲାଗିବନି କାହିଁକି? ଚା ପିଇବା ଦ୍ୱାରା ଆପଣଙ୍କ ଶରୀରକୁ ଗରମ ଅନୁଭୂତି ହୁଏ ଆଉ ଆପଣଙ୍କୁ କମ୍ଫର୍ଟ ବି ଲାଗେ। କିନ୍ତୁ ଏଇ ଚାରେ ଆପଣ କିଛିଟା ସାମଗ୍ରୀ ମିକ୍ସ କରନ୍ତୁ, ଯେଉଁଗୁଡ଼ାକ ଆପଣଙ୍କୁ ଅଳ୍ପ ଖର୍ଚ୍ଚରେ ପଡ଼ିବ। ଆଉ ଏଇ ସବୁ ସାମଗ୍ରୀ ଆପଣଙ୍କର ଥଣ୍ଡା ସମସ୍ୟାକୁ ବି କାଟିଦିଏ, ଶରୀରକୁ ଗରମ ବି କରେ ଆଉ ଆପଣଙ୍କର ଜଏଣ୍ଟ ପେନ୍କୁ ଦୂର କରେ। ଆପଣଙ୍କର ଶରୀରରେ ଯେକୌଣସି ସ୍ଥାନରେ ପେନ୍ ହେଉଛି, ଦରଜ, ବିନ୍ଧା ଛିଟିକା ହେଉଛି, ତେବେ ସେ ସବୁ ଦରଜକୁ, ବିନ୍ଧା ଛିଟିକାକୁ ଟାଣି ବାହାର କରିଦେବ ଏଇ ଚା। ତ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟା, ଆପଣ ଠିକ୍ରେ ବୁଝିପାରିବେ। ଦେଖନ୍ତୁ, ଆପଣଙ୍କ ଖାଦ୍ୟରେ କିଛି ବି ଆପଣ ଢିଲା କରୁନାହାନ୍ତି। ଆପଣ ଆଗରୁ ଯାହା ବି ଖାଉଥିଲେ, ଏବେ ବି ସେଇଆ ଖାଉଛନ୍ତି, କିନ୍ତୁ ଆଗରୁ ଜଏଣ୍ଟ ପେନ୍ ହେଉନଥିଲା, ଏବେ କାହିଁକି ହେଉଛି? ଯେତେ ଅଧିକ ଆପଣଙ୍କର ବୟସ ବଢ଼ି ଚାଲିବ, 50 ବର୍ଷ, 60 ବର୍ଷ ବଢ଼ି ଚାଲିବ ଆପଣଙ୍କର ବୟସ, ତ ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ହେଇ ଚାଲେ। ଆଉ ଏଥିପାଇଁ ବହୁତ ସାରା କାରଣ ରହିଛି। ଯଦି ଆପଣ ସେଇ ସବୁ ଖାଦ୍ୟକୁ ଆଗରୁ ଖାଉଥିଲେ, ଏବେ ସେସବୁ ଖାଦ୍ୟ ବି କିଛି ଆପଣଙ୍କର କାମ ଦେଇପାରୁନି, ୟାର ମାନେ ହେଲା ଯେ ଆପଣ ଆଗରୁ ଯାହା ବି ସବୁ ଖାଉଥିଲେ, ସେଥିରେ ଯେଉଁ ସବୁ ଭିଟାମିନ୍ସ, କ୍ୟାଲସିୟମ୍, ନ୍ୟୁଟ୍ରିଏଣ୍ଟସ୍ ଯାହା ବି ଥିଲା, ଠିକ୍ ଭାବରେ ଆପଣଙ୍କ ଶରୀର ତାକୁ ଅବଶୋଷଣ କରିପାରୁଥିଲା। କିନ୍ତୁ ଏବେ ଯେହେତୁ ବୟସ ବଢ଼ିଗଲାଣି, ତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ୱିକ୍ ହେଇସାରିଛି। ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ଆଗରୁ ସେଇ ଖାଦ୍ୟ ଖାଉଥିଲେ, ଏବେ ବି ସେଇ ଖାଦ୍ୟ ହିଁ ଖାଉଛନ୍ତି। ଖାଦ୍ୟ ବହୁତ ବଢ଼ିଆ ଆପଣ ଖାଉଛନ୍ତି, କିନ୍ତୁ ସେଇ ସବୁ ଖାଦ୍ୟରେ ଯେତେ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଯାହା ବି ଆପଣଙ୍କ ଶରୀରକୁ ମିଳିବା ଉଚିତ, ସେ ସବୁ ଠିକ୍ରେ ଆପଣଙ୍କ ଶରୀର ଅବଶୋଷଣ କରିପାରୁନି, ଯାହାଦ୍ୱାରା ଜଏଣ୍ଟ ପେନ୍ ଆପଣଙ୍କର ବଢ଼ି ଚାଲୁଛି କମିବା ବଦଳରେ। କିନ୍ତୁ ଆଜି ମୁଁ ଯେଉଁ ଚା ବିଷୟରେ ଆପଣଙ୍କୁ କହିବି, ଏଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରେ। ଆପଣ ଯାହା ବି ଖାଇବେ, ଠିକ୍ ଭାବରେ ତାର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଯାହା ଯାହା ସେଥିରେ ଭିଟାମିନ୍ସ ରହିଛି, ସବୁ ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ଆପଣଙ୍କ ଶରୀରରେ ଅବଶୋଷିତ ହେଇପାରିବ, ଯେଉଁଥିରେ ଜଏଣ୍ଟ ପେନ୍ ଆପଣଙ୍କର ଜଲ୍ଦି କମିବ। ଆଉ ଏଇଟା ଥଣ୍ଡାକୁ ବି କାଟେ। ତ କ'ଣ ସବୁ ସାମଗ୍ରୀ ଆପଣଙ୍କୁ ଦରକାର? ଦେଖନ୍ତୁ, ଏଥିରେ ଚାରି ପାଞ୍ଚଟି ସାମଗ୍ରୀ ଦରକାର, ଯେଉଁଗୁଡ଼ାକ ଅଳ୍ପ ଖର୍ଚ୍ଚରେ ଆପଣଙ୍କୁ ମିଳିଯିବ। ଯେମିତିକି ଫାର୍ଷ୍ଟରେ ହେଉଛି ହଳଦୀ ଗୁଣ୍ଡ। ଆପଣଙ୍କ ଘରେ ଏଇଟା ନିଶ୍ଚୟ ଥାଏ। ହଳଦୀ ଗୁଣ୍ଡ ସହିତ ଆପଣଙ୍କୁ ଦରକାର କିଛି ଗୁଜୁରାତି, କିଛି ମେଥି ଦାନା, କିଛିଟା ଆପଣଙ୍କୁ ଡାଲଚିନି, ଆଉ ଅଲଗା ଅଲଗା କେତୋଟି ସାମଗ୍ରୀ ରହିଛି। ଆଗକୁ ଭିଡ଼ିଓରେ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଯେଉଁଥିରେ ଠିକ୍ରେ ଆପଣ ବୁଝିପାରିବେ। ହଳଦୀ ଗୁଣ୍ଡ କାହିଁକି କହୁଛି? ଦେଖନ୍ତୁ, ଆପଣ ବି ଭାବୁଥିବେ ଯେ ଚାରେ ହଳଦୀ ଗୁଣ୍ଡ ପକାଇବା କାହିଁକି ଦରକାର। ଏଇଟା ଗୋଟେ ସ୍ପେଶିଆଲ ଚା ଆପଣ ତିଆରି କରିବେ, ଯେଉଁଥିରେ ହଳଦୀ ଗୁଣ୍ଡଟା ନିହାତି ଦରକାର। ଆଉ ହଳଦୀ ଗୁଣ୍ଡର କାମ କ'ଣ? ଯଦି ଆପଣଙ୍କର ମାଂସପେଶୀରେ କୌଣସି ପ୍ରକାର ଫୁଲିବା ରହିଛି, ସ୍ୱେଲିଂ ରହିଛି, ଆଉ ଦରଜର ସମସ୍ୟା ରହୁଛି, ଆପଣମାନଙ୍କୁ ଥଣ୍ଡାର ସମସ୍ୟା ରହୁଛି, ତ ହଳଦୀ ଗୁଣ୍ଡ ଏସବୁ ସମସ୍ୟାକୁ ଜଲ୍ଦି ଭଲ କରେ। ଆପଣମାନେ ବି ଜାଣିଛନ୍ତି ଯେ ହଳଦୀ ଗୁଣ୍ଡ ଗୋଟେ ଔଷଧି ରୂପରେ କାମ କରିଥାଏ। ତ ଆୟୁର୍ବେଦରେ ଯେହେତୁ ହଳଦୀ ଗୋଟେ ମୁଖ୍ୟ ଉପାଦାନ ଔଷଧି ଭାବରେ, ସେଥିପାଇଁ ହଳଦୀ ଗୁଣ୍ଡ ନହେଲେ ତ ଏ ଚାଟା ତିଆରି ହେଇ ହିଁ ପାରିବନି। ଗୁଜୁରାତି ବି ନିଜ ଭିତରେ ଗୋଟେ ଔଷଧି, ଗୋଟିଏ ଗରମ ମସଲା, ଯେଉଁଟା ଶରୀରକୁ ଗରମ ଦିଏ, ଆରାମ ଲାଗିବ ଆପଣଙ୍କୁ। ଆଉ ଏଇଟା ବି ଦରଜର ସମସ୍ୟାକୁ କମାଇଥାଏ, ଫୁଲିବାକୁ କମାଇଥାଏ। ଜଏଣ୍ଟ ପେନ୍ ଯଦି ଲଗାତାର ଆପଣଙ୍କର ହେଉଛି, ତ ଏଇଟା ଆପଣଙ୍କ ଶରୀରରେ ବ୍ଲଡ଼ ସର୍କୁଲେସନକୁ ବି ବଢ଼ାଏ, ଯାହାଦ୍ୱାରା ଜଏଣ୍ଟ ପେନ୍ ଆପଣଙ୍କର ଧୀରେ ଧୀରେ କରିକି କମେ। ଗୁଜୁରାତି ଆପଣଙ୍କୁ ବହୁତ ବଢ଼ିଆ ସ୍ମେଲ୍ ବି ଦେଇପାରିବ, ଯେଉଁଥିରେ ଚାଟା ଟେଷ୍ଟି ବି ଆପଣଙ୍କୁ ଲାଗିବ। ତାପରେ ଡାଲଚିନି। ଡାଲଚିନିର କାମ ବହୁତ ସାରା ରହିଛି। ଡାଲଚିନିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିଛି। ଡାଲଚିନିରେ ଆପଣଙ୍କୁ ଭିଟାମିନ୍ ସି ବି ମିଳିଯାଏ। ଡାଲଚିନିରେ ଆପଣଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ ସହିତ ଏଥିରେ ଏମିତି କିଛି କମ୍ପାଉଣ୍ଡ ଆପଣଙ୍କୁ ମିଳେ, ଯେଉଁଗୁଡ଼ାକ ସୁଗର ଲେଭେଲକୁ କଣ୍ଟ୍ରୋଲ କରେ। ଆଉ ଯେତେ ଅଧିକ ବୟସ ଆପଣଙ୍କର ବଢ଼ି ଚାଲିବ, ଏବେ ତ 30-40 ବର୍ଷରେ ବି ଲୋକଙ୍କୁ ଡାଇବେଟିସ୍ ହେଇଯାଉଛି, ବୟସ ଯେତେ ଅଧିକ ବଢ଼ି ଚାଲିବ, ଡାଇବେଟିସ୍ ହେବାର ବି ରିସ୍କଟା ବଢ଼ିଯାଏ। ଡାଇବେଟିସ୍ ଆପଣଙ୍କୁ ନ ଥାଇପାରେ, କିନ୍ତୁ ରିସ୍କ ବି ବଢ଼ିଯାଉଛି। ତାପରେ ଆପଣଙ୍କୁ ଦରକାର କିଛିଟା ଶୁଣ୍ଠି। ଶୁଣ୍ଠି ଆପଣମାନେ ଜାଣିଛନ୍ତି, ଶୁଣ୍ଠି ଶରୀରକୁ କେତେ ମାତ୍ରାରେ ଗରମ କରେ। ଅଳ୍ପ କିଛି ମାତ୍ରାରେ ଶୁଣ୍ଠି ଆପଣଙ୍କୁ ଜଏଣ୍ଟ ପେନ୍ ଦୂର କରିବାରେ ବହୁତ ସାହାଯ୍ୟ କରିପାରିବ। ଆଉ ଆପଣମାନେ ଜାଣିଥିବେ ଯେ ଯେତେବେଳେ ପୂର୍ବରୁ, ଯେତେବେଳେ ବେବି ବର୍ଥ ପରେ ପ୍ରେଗନେଣ୍ଟ ଲେଡ଼ିମାନେ ଘରକୁ ଆସୁଥିଲେ ବେବି ବର୍ଥ ପରେ, ତ ସେତେବେଳେ ଶୁଣ୍ଠି ପିମ୍ପୁଳି ସେମାନଙ୍କୁ ଦିଆଯାଉଥିଲା ଘିଅ ସହିତ। ମୁଁ ବି ଖାଇଛି। ପିମ୍ପୁଳି ଏଥିପାଇଁ ଦିଆ ହୁଏ ଘିଅ ସହିତ, କାରଣ ଏଇଟା ଶରୀରକୁ ଗରମ କରେ ଆଉ ଥଣ୍ଡାର ସମସ୍ୟାଟା କମିଯାଏ। ଆପଣ ବି ଶୁଣ୍ଠି ଏଥିରେ ପ୍ରୟୋଗ କରନ୍ତୁ, ଅଳ୍ପ କିଛି ମାତ୍ରାରେ ପ୍ରୟୋଗ କରିବେ, ଯେଉଁଥିରେ ଆପଣଙ୍କୁ ଟେଷ୍ଟି ବି ଲାଗିବ ଆଉ ଅଧିକ କିଛି ରାଗ ବି ଲାଗିବନି ଆପଣଙ୍କୁ, କିନ୍ତୁ ଜଏଣ୍ଟ ପେନ୍ ଏଥିରେ ଆପଣଙ୍କର ଜଲ୍ଦି ଦୂର ହେଇପାରିବ। ଦିନକୁ କେତେ ଥର ଏ ଚା ପିଇବେ, ସେଟା ବି ଆଗକୁ ଏଇ ଭିଡ଼ିଓରେ ଆପଣ ଜାଣିବେ। ଏଥିରେ ଆପଣ ତୁଳସୀ ପତ୍ର ବି କିଛି ପକାଇ ପାରିବେ। ତୁଳସୀ ପତ୍ର ଗୋଟେ ଔଷଧି ଭଳି ଆପଣଙ୍କ ପାଇଁ କାମ ଦେଇପାରିବ। ଏଇଟା ଥଣ୍ଡା କାଶ ଜନିତ ସମସ୍ୟାକୁ କାଟେ ଆଉ ଜଏଣ୍ଟ ପେନ୍କୁ ବି ଦୂର କରିଥାଏ।
ଆଣ୍ଟିଅକ୍ସିଡେଣ୍ଟ ଏଥିରେ ଭରପୁର ରହିଛି। ୟା ପରେ ଆପଣଙ୍କୁ ଗୋଲମରିଚ କିଛି ଦରକାର। ଗୋଲମରିଚ ଆପଣ କିଛିଟା ଗୁଣ୍ଡ କରିକି ରଖିଦିଅନ୍ତୁ, ଗୋଟେ କଣ୍ଟେନରରେ ରଖିଦେଲେ ଆଉ ଯେତେବେଳେ ବି ଆପଣ ଚା ତିଆରି କରୁଛନ୍ତି, ଏସବୁ ସାମଗ୍ରୀ ଆପଣ ନ ପକାଇ ପାରନ୍ତି, କିନ୍ତୁ ଯଦି ନର୍ମାଲି ବି ଆପଣ ଚା ତିଆରି କରିକି ପିଉଛନ୍ତି ସକାଳେ, ତ ଗୋଲମରିଚ ଗୁଣ୍ଡ କିଛି ପକାଇ ଦିଅନ୍ତୁ। କେତେ ମାତ୍ରାରେ ଗୋଲମରିଚ ଗୁଣ୍ଡ ପକାଇବା ଦରକାର ଆପଣଙ୍କ ଚାରେ, ଆପଣ ଏଇ ଭିଡ଼ିଓରେ ଆଗକୁ ଚା ତିଆରି କରିବା ସମୟରେ ଜାଣିଯିବେ। ଯେତେବେଳେ ଆପଣ ଗୋଲମରିଚ ପକାଉଛନ୍ତି, ଏଥିରେ ଆପଣଙ୍କୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ମିଳେ, ଭିଟାମିନ୍ ସି ବି ମିଳେ। ଆଉ ଭିଟାମିନ୍ ସିର କାମ କ'ଣ? ଆପଣ ଯାହା ବି ଦିନସାରା ଖାଉଛନ୍ତି, ଆପଣଙ୍କ ଖାଦ୍ୟରୁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଏସବୁକୁ ଅବଶୋଷଣ କରିବା ଆଉ ଆପଣଙ୍କ ଶରୀରରେ ମିଶାଇବା, ଆପଣଙ୍କର ଇମ୍ୟୁନିଟିକୁ ମଜବୁତ କରିବା ସହିତ ୟୁରିକ୍ ଏସିଡ଼୍କୁ କମେଇବା। ୟୁରିକ୍ ଏସିଡ଼୍ କମିଲେ ବି ଆପଣଙ୍କର ଜଏଣ୍ଟ ପେନ୍ ଜଲ୍ଦି କମେ, କାରଣ ୟୁରିକ୍ ଏସିଡ଼୍ ବଢ଼ିବା ଯୋଗୁଁ ବି ଆପଣଙ୍କର ଜଏଣ୍ଟ ପେନ୍ଟା ବଢ଼ିଥାଏ।
ଗ୍ୟାସ୍ ଉପରେ ସସ୍ପେନ୍କୁ ଚଢ଼ାଇ ଏଥିରେ 2 କପ୍ ପାଣି ଆପଣ ନେଇଯାଆନ୍ତୁ। 2 କପ୍ ପାଣିରୁ ଫୁଟିବା ପରେ କେବଳ ଅଧା ହିଁ ରହିଯିବ ଗୋଟେ କପ୍ ଚା। ଏଥିରେ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଆପଣ ନେଇଯାଆନ୍ତୁ। ଚିମୁଟାଏ ହଳଦୀ ଗୁଣ୍ଡ ପିଓର ହେଇଥିବା ଦରକାର। ଚିମୁଟାଏ ଆପଣ ଗୋଲମରିଚ ଗୁଣ୍ଡ ନେବେ। ଗୋଲମରିଚ ଗୁଣ୍ଡ କେବେ ବି ଆପଣ ଅଧିକ ନେବେନି ଯେକୌଣସି ଚାରେ ଆପଣ ପକାଉଛନ୍ତି। ଅଦା ଛୋଟ ଖଣ୍ଡେ ଛେଚିକି ଆପଣ ନେଇଯାଆନ୍ତୁ। ଏବେ ଏଥିରେ ମେଥି ଦାନା ଆପଣ ନିଅନ୍ତୁ। ମେଥି ଦାନାକୁ ଯଦି ଭାଜିକି ରଖିଦେଉଛନ୍ତି, ଆହୁରି ବଢ଼ିଆ, ପିତା ଟିକେ କମ୍ ଲାଗିବ। ମେଥି ଦାନା 7ରୁ 8ଟି ଆପଣ ନେବେ। ଡାଲଚିନି ଏଥିରେ ଛୋଟ ଖଣ୍ଡେ ନେଇଯିବେ ଆପଣ। ଗୁଜୁରାତି ଏଥିରେ ଗୋଟାଏ ଛେଚିକି ଆପଣ ନେଇଯିବେ। ଭଲ ଭାବରେ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ମୁଁ ଏଠାରେ ଶୁଣ୍ଠି ନଥିବାରୁ ଅଦା ନେଇଛି, ଆପଣ କିନ୍ତୁ ଶୁଣ୍ଠି ନେବେ ଯଦି ଆପଣଙ୍କର ଜଏଣ୍ଟ ପେନ୍ ରେଗୁଲାର ହେଉଛି। ତୁଳସୀ ପତ୍ର ବି ଏଥିରେ ଆପଣ ଆଡ଼୍ କରନ୍ତୁ। ମୋ ପାଖରେ ନଥିଲା, ରାତି ହେଇଯାଇଥିଲା, ଆଣିପାରିଲିନି, ସେଥିପାଇଁ ମୁଁ ପକେଇନି, କିନ୍ତୁ ଆପଣମାନେ ନିଶ୍ଚୟ ପକାଇବେ। ହାଇ ଫ୍ଲେମ୍ରେ ଥରେ ଫୁଟିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଆପଣ ଫୁଟିବାକୁ ଛାଡ଼ନ୍ତୁ। ଆଉ ଯେତେବେଳେ 5-10 ମିନିଟ୍ ଫୁଟିବା ପରେ ଯେତେବେଳେ ପାଣିଟି ଅଧା ରହିଯିବ, ତାକୁ ଛାଣି ନିଅନ୍ତୁ। ଗୋଟେ କପ୍ ଏଠାରେ ଚା ରହିଯାଇଛି। ଏଥିରେ ଆପଣ ଅଲଗା କିଛି ବି ଟେଷ୍ଟ ପାଇଁ ମିଶାଇ ପାରିବେ। ଯଦି ଆପଣଙ୍କୁ ସେମିତି ହିଁ ପିଇବାକୁ ଇଚ୍ଛା, ତେବେ ସେମିତି ହିଁ ପିଅନ୍ତୁ। ଏଇଟା ରେଗୁଲାର ଆପଣ ପିଅନ୍ତୁ, ଦିନକୁ ଥରେ ପିଇଲେ ବି ଚଳିବ।
ଚା ପୁରା ରେଡ଼ି ହେଇଯିବା ପରେ ଆପଣ ଏଥିରେ ମହୁ କିଛି ମିଶାନ୍ତୁ। ଅଧ ଚାମଚ ଆପଣ ମହୁକୁ ମିକ୍ସ କରିପାରିବେ। ଯେତେବେଳେ ଚା ଫୁଟୁଥିବ, ସେତେବେଳେ ଆଦୌ ବି ଆପଣ ମହୁ ମିଶାଇବେନି। ଯେତେବେଳେ ଚାଟି ପୁରା ଛାଣି ସାରିବେ ଆପଣ, ଟିକେ ହାଲକା ତାକୁ ଟେମ୍ପରେଚର କମ୍ ହେବାକୁ ଦେବେ, ତାପରେ ହିଁ ଆପଣ ମହୁ ଅଧ ଚାମଚ ଏଥିରେ ମିଶାଇବେ। ମହୁଟା ଅପସନାଲ୍ ଆପଣଙ୍କ ପାଇଁ, ଟେଷ୍ଟ ପାଇଁ ଆପଣ ମହୁ ମିଶାଇ ପାରିବେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତ ଆପଣ ମହୁ ମିକ୍ସ କରିବେନି, ଏଥିରେ ଆପଣଙ୍କୁ କ୍ୟାଲୋରି ଅଧିକା ମିଳିଯିବ। ଯଦି ଡାଇବେଟିସ୍ ନାହିଁ, ତେବେ ହିଁ ଆପଣ ମହୁକୁ ମିକ୍ସ କରିବେ। ମୁଁ ସେମିତି ହିଁ ୟାକୁ ପିଇବି, ମୁଁ ମହୁ ମିକ୍ସ କରିବିନି, ସେଥିପାଇଁ ମୁଁ ମହୁ ମିକ୍ସ କରିନି। ଆପଣ ଯଦି ମହୁ ରଖିନାହାନ୍ତି ଘରେ, ତ ଗୁଡ଼ ବି ଟିକେ ଆପଣ ଟେଷ୍ଟ ପାଇଁ ମିକ୍ସ କରିପାରିବେ। ମନେ ରଖନ୍ତୁ, ଯଦି ଡାଇବେଟିସ୍ ନାହିଁ ତେବେ ହିଁ ଆପଣ ଗୁଡ଼ ଆଉ ମହୁକୁ ମିକ୍ସ କରିପାରିବେ। ଯଦି ଡାଇବେଟିସ୍ ଅଛି ଆଉ ଆପଣଙ୍କୁ କିଛିଟା ହାଲକା ମିଠା ଦରକାର, ତେବେ ବି ଆପଣ ମହୁ ଆଉ ଗୁଡ଼କୁ ଅଳ୍ପ କିଛି ମାତ୍ରାରେ ମିକ୍ସ କରନ୍ତୁ, କିନ୍ତୁ ଅଧା ଚାମଚ ମିକ୍ସ କରିବେନି। ଅଧା ଚାମଚ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଡାଇବେଟିସ୍ ନାହିଁ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତ ଆପଣ 1/4 ଚାମଚ ହିଁ ଗୁଡ଼ କିମ୍ବା ମହୁକୁ ମିକ୍ସ କରନ୍ତୁ କିମ୍ବା ତାଠାରୁ କମ୍ ହିଁ ଆପଣ ମିକ୍ସ କରନ୍ତୁ। ତ ଏଇ ଚାହାକୁ ଯଦି ଦିନକୁ ଥରେ ବି ଆପଣ ପିଉଛନ୍ତି, ରେଗୁଲାର ଆପଣଙ୍କୁ ପିଇବା ପାଇଁ ପଡ଼ିବ। ଆପଣ ଗୋଟେ ଫିକ୍ସ ଟାଇମ୍ ରଖନ୍ତୁ। ସନ୍ଧ୍ୟା ଟାଇମ୍ଟା ବେଷ୍ଟ ଟାଇମ୍ ହେବ ଏ ଚାକୁ ତିଆରି କରିକି ପିଇବାର ଟାଇମ୍ଟା। ଯେତେବେଳେ ବି ଆପଣ ଏ ଚାକୁ ପିଉଛନ୍ତି, ଏସବୁ ସାମଗ୍ରୀ ଆପଣ ଗୋଟେ ଜାଗାରେ ରଖିଦିଅନ୍ତୁ, ଚାରେ ନିଶ୍ଚୟ ଆଡ଼୍ କରନ୍ତୁ। ହଁ, ଯଦି କେଉଁ ଗୋଟିଏ ସାମଗ୍ରୀ ଆପଣଙ୍କ ପାଖରେ ନାହିଁ, ଠିକ୍ ଅଛି, ଚଳେଇ ନେବେ ଆପଣ। ଯେମିତି ମୋ ପାଖରେ ବି ତୁଳସୀ ପତ୍ର ନଥିଲା, ମୁଁ ଶୁଣ୍ଠି ବଦଳରେ ଅଦା ଟିକେ ପକାଇଦେଲି। ତ ଏମିତି ବି ଆପଣ ଚଳେଇ ପାରିବେ, କିନ୍ତୁ ରେଗୁଲାର ଏଇଟାକୁ ପିଇକି ଦେଖନ୍ତୁ। ଏଇଟା ଥଣ୍ଡା ସମସ୍ୟାକୁ କମେଇବ, ଏଇଟା ଆପଣଙ୍କର ଜଏଣ୍ଟ ପେନ୍କୁ ଦୂର କରିବ। ଆଉ ବିଶେଷ କରି ଯେଉଁମାନଙ୍କର ବୟସ 50-60 ବର୍ଷ ହେଇଗଲାଣି କିମ୍ବା ମହିଳାମାନଙ୍କର ବୟସ ଅଧିକ ହେଇଗଲାଣି, ସେମାନଙ୍କର ଜଏଣ୍ଟ ପେନ୍ ଲଗାତାର ହେଉଛି, ଆପଣଙ୍କର ଆଣ୍ଠୁ କିମ୍ବା ପାଦ ନ ହେଇପାରେ, ଅଣ୍ଟାରେ ସମସ୍ୟା ହେଉଛି ଆପଣଙ୍କର, ଆପଣ ଏଇଟା ପିଇକି ଦେଖନ୍ତୁ। ଏଇଟା ଆପଣଙ୍କର ଗ୍ୟାସ୍କୁ ବି ବାହାର କରେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, ପ୍ଲସ୍ ଜଏଣ୍ଟ ପେନ୍କୁ ଦୂର କରିବ। ଏତେ ସବୁ କାମ ଆପଣଙ୍କର କରିପାରିବ। ଯେତେ ଅଧିକ ଆପଣଙ୍କର ବୟସ ବଢ଼ି ଚାଲିବ, ଆପଣଙ୍କୁ ଆକ୍ଟିଭ୍ ବି ରହିବା ପାଇଁ ପଡ଼ିବ। କାରଣ ଏମିତି ନାହିଁ ଯେ ଆପଣଙ୍କର ବୟସ ବଢ଼ିଗଲାଣି, ଆପଣଙ୍କ ଘରେ ପିଲା ବଡ଼ ହେଇଗଲେଣି, ସେମାନେ କାମ କରିବେ, କିନ୍ତୁ ଆପଣ ନିଜେ ବି ଆକ୍ଟିଭ୍ ରୁହନ୍ତୁ। ଆକ୍ଟିଭ୍ ରହିବା ଦ୍ୱାରା, ଆପଣଙ୍କ ଫିଜିକାଲି ଆପଣ ଆକ୍ଟିଭ୍ ରହିବା ଦ୍ୱାରା ବହୁତ ସାରା ଫାଇଦା ମିଳେ। ଫାର୍ଷ୍ଟ ତ ଆପଣଙ୍କର ଓଜନ କଣ୍ଟ୍ରୋଲରେ ରହିବ, ତାପରେ ସୁଗର ଲେଭେଲ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ, ଜଏଣ୍ଟ ପେନ୍ ଆପଣଙ୍କର ଏତେ ଅଧିକ ଆଉ ସମସ୍ୟା ଦିଏନି। ତ ଆପଣ ଏଇ ଚାକୁ ରେଗୁଲାର ପିଅନ୍ତୁ, ଆକ୍ଟିଭ୍ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦିଅନ୍ତୁ, ସେୟାର କରିବା ବି ଆଦୌ ବି ଭୁଲିବେନି।